ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଥାଇଲାଣ୍ଡର ସେଇ ପ୍ରସିଦ୍ଧ ଗୋଲ୍ଡେନ୍ ବୁଦ୍ଧ ଟେମ୍ପୁଲ ଉପରେ ଗୋଟେ ଅତ୍ୟନ୍ତ ରୋଚକ ଇତିହାସର ଘଟଣା କହିବାକୁ ଯାଉଛି, ଯାହା ମୋତେ ଏତେ କେବଳ ଆନନ୍ଦ ଦେଇଥିଲା ତା ନୁହଁ, ଏତେ ପ୍ରେରଣା ଯୋଗାଇଥିଲା ଜୀବନରେ। ଭାବୁଛି ବନ୍ଧୁମାନଙ୍କ ସହିତ ସେଇଟା ସେୟାର କରିବି। ଏ ପୃଥିବୀର ସବୁଠାରୁ ବଡ଼ ଗୋଲ୍ଡେନ୍ ବୁଦ୍ଧ ଟେମ୍ପୁଲ, ମାନେ ସ୍ୱର୍ଣ୍ଣରେ ତିଆରି ବୁଦ୍ଧଙ୍କର ପ୍ରତିମାର ମୂର୍ତ୍ତି ଥାଇଲାଣ୍ଡରେ ଅଛି। ଏଇଟା ହେଉଛି 1955 ମସିହାର କଥା। ମନ୍ଦିରର ନାଁ ଗୋଲ୍ଡେନ୍ ଟେମ୍ପୁଲ, କିନ୍ତୁ ସେ ମନ୍ଦିରରେ ସବୁଠୁ ବଡ଼ କଥା ହେଲା ଗୋଟେ ବିରାଟ ମାଟିର ବୁଦ୍ଧ ମୂର୍ତ୍ତି ଶହ ଶହ ବର୍ଷ ଧରି ପୂଜା ହେଉଥିଲେ। ଲୋକମାନେ କାବା ହୁଅନ୍ତି। ମନ୍ଦିରର ନାଁ ଗୋଲ୍ଡେନ୍ ଟେମ୍ପୁଲ, ଗୋଲ୍ଡେନ୍ ବୁଦ୍ଧ, ମନ୍ଦିରର ନାଁ ମଧ୍ୟ ଗୋଲ୍ଡେନ୍ ବୁଦ୍ଧ, କିନ୍ତୁ ତା ଭିତରେ ଯେଉଁ ବିରାଟ ବିଶାଳକାୟ ମୂର୍ତ୍ତିଟି ପୂଜା ହେଉଥିଲା ତାହା ସମ୍ପୂର୍ଣ୍ଣ ମାଟିର ମୂର୍ତ୍ତିଟିଏ। 1955 ମସିହା ସକାଳେ ସେଇ ମନ୍ଦିରର ଯିଏ ବୌଦ୍ଧ ଭିକ୍ଷୁ, ବୃଦ୍ଧ ବୌଦ୍ଧ ଭିକ୍ଷୁ, ସେ ସବୁଦିନ ପରି ଆସି ବୁଦ୍ଧଙ୍କ ମାଟିର ବୁଦ୍ଧଙ୍କ ମୂର୍ତ୍ତି ପାଦ ତଳେ ବସିକି ଧ୍ୟାନ କରୁଛନ୍ତି। ଏତିକିବେଳକୁ ତାଙ୍କ ଦୁଆରଟା ଠକ୍ ଠକ୍ ହେଲା, ମନ୍ଦିରର ଦୁଆର। ଦେଖନ୍ତି କିଛି ସରକାରୀ ଅଫିସିଆଲ୍ସ ଥାଇଲାଣ୍ଡର ଆସି କହିଲେ, ବାବା ଆପଣ ଏଠୁ ଉଠିଯାଆନ୍ତୁ, ଏ ମୂର୍ତ୍ତିଟା ଆଜି ଏଠାରୁ ସ୍ଥାନାନ୍ତରିତ ହେବ। ଏଇ ରାସ୍ତା ଦେଇକି ନ୍ୟାସନାଲ୍ ହାଇୱେ ରୋଡ଼ ତିଆରି ହେବ, ମ୍ୟାପ୍ ଅନୁସାରେ ରାସ୍ତାଟା ଏଇ ମନ୍ଦିର ଦେଇ ଯିବ, ତେଣୁ ଏ ମନ୍ଦିରଟି ଆଜି ଏଠାରେ ଭାଙ୍ଗି ଦିଆଯିବ, କିନ୍ତୁ ଏ ମୂର୍ତ୍ତିଟାକୁ ଆମେ କ୍ରେନ୍ରେ ଟେକି ନେଇ ଅନ୍ୟ ଏକ ସହରରେ ସ୍ଥାପନା କରିଦେବୁ, ମନ୍ଦିର ତିଆରି ହେବ, ଆପଣ ଚାହିଁଲେ ସେଇଠି ଯାଇକି ପୂଜା ପାଠ କରିପାରିବେ। ବୌଦ୍ଧ ଭାରି ମନ ଦୁଃଖ ହେଲା। କହିଲା, ଶହ ଶହ ବର୍ଷ ଧରି ଆମ ବାପା ଅଜାଙ୍କ କାଳରୁ ଆମେ ୟାକୁ ପୂଜା କରି ଆସୁଛୁ, ଏଇଟାକୁ ମନ୍ଦିରଟାକୁ ଆଜି ଭଙ୍ଗା ହେଇଯିବ, ସରକାରୀ ଅର୍ଡ଼ର। ତାର କିଛି ସମୟ ପରେ ମନ୍ଦିର ଭଙ୍ଗା ହେବା ପୂର୍ବରୁ, ମନ୍ଦିର ତ ଭଙ୍ଗା ହେଲେ ସେ ମୂର୍ତ୍ତି ଉପରେ ପଡ଼ିବ ନା, ସେ ମୂର୍ତ୍ତିଟିକି ଆଗ କ୍ରେନ୍ରେ ଟେକିକି ଅନ୍ୟ ଏକ ସହରରେ ନେଇକି ଅବସ୍ଥାପିତ କରିଦିଆଗଲା ଏବଂ ତାପରେ ସେଠାରେ ଗୋଟେ ମନ୍ଦିର ତିଆରି କରିଦିଆଗଲା। ଏଇ ବୌଦ୍ଧ ଭିକ୍ଷୁକୁ ଯାଇ ସେଇଠି ପହଞ୍ଚିଲେ, ଅନ୍ୟାନ୍ୟ ବୌଦ୍ଧ ଭିକ୍ଷୁମାନେ ସେଇଠି ଯାଇ ପୂଜା କରିବେ। ଆଚ୍ଛା, ଏଇ ଯେଉଁ କ୍ରେନ୍ରେ ଟେକା ହେଇକି ଶହ ଶହ ବର୍ଷ ତଳର ଗୋଟେ ମାଟି ମୂର୍ତ୍ତିକି ଟେକା ହେଇକି ନେଲା, ସ୍ୱାଭାବିକ ତା ଦେହରେ କିଛି କିଛି ଫାଟ ହେଇକି କେତେ କେତେ ଜାଗାରେ ମାଟି ଛାଡ଼ିଗଲା, ଟିକେ ଫାଟି ଫାଟିଗଲା। ବୌଦ୍ଧ ଭିକ୍ଷୁ ରାତି ଯାକ ଶୋଇପାରୁନାହାନ୍ତି। ଯାହାକୁ ସେ ପୂଜା କରୁଥିଲେ ତା ଦେହ ହାତ ଫାଟି ଯାଇଛି, କ୍ରେନ୍ରେ ଉଠା ହେଲା। ରାତି ଅଧରେ ଯେତେବେଳେ ଶୋଇପାରିଲେନି, ସେ ଗୋଟେ ଟର୍ଚ୍ଚ ଧରିକି ଉଠିଲେ ଦେଖିବାକୁ ମୂର୍ତ୍ତିର କେଉଁ କେଉଁ ଜାଗା ସବୁ ଫାଟି ଯାଇଛି। ଜଷ୍ଟ ଖାଲି ଆଉଟ୍ ଅଫ୍ କ୍ୟୁରିଓସିଟି ଯାଇ ଯେତେବେଳେ ଟର୍ଚ୍ଚ ମାରନ୍ତି, ଯେଉଁ ଯେଉଁ ଜାଗାର ମୂର୍ତ୍ତିଟି ଫାଟି ଯାଇଥିଲା ତା ଭିତରୁ ଚକ୍ ଚକ୍ ସୂର୍ଯ୍ୟ କିରଣ ଭଳିଆ ଯେଉଁ ଜାଗାଟା ଟିକେ ମାଟି ଖସିଯାଇଛି, ଫାଟି ଯାଇଛି, ଏକଦମ ସୁନା ଭଳିଆ କ'ଣ ଚକଚକ୍ କରୁଛି କେତେ ଗୁଡ଼ିଏ ଜାଗା। ସେ କହିଲେ, କ'ଣ ଯେଉଁଠି ଫାଟିଛି ଏ ଭିତରଟା କ'ଣ ଗୋଟେ ଚକଚକ୍ କରୁଛି। ତେଣୁ ତାଙ୍କର ଆଉ ଟିକେ ମାନେ କୌତୁହଳ ବଢ଼ିଲା। ସିଏ ଗୋଟେ ଛେଣି ଆଣିକି ଯେଉଁଠି ମାଟି ଛାଡ଼ିଥିଲା ସେଇଠି ଟିକେ ଠକ୍ ଠକ୍ ଆଉ ଟିକେ ବାଡ଼େଇଲେ। ଯେଉଁ ଗୋଟେ ଛେଣିରେ ଯେତେବେଳେ ଠକ୍ ଠକ୍ ବାଡ଼େଇଲେ, ମେଞ୍ଚେ ମାଟି ଖସି ଯାଉଥାଏ, କେଉଁ କାଳର ହେଲାଣି ମୂର୍ତ୍ତି। ଏମିତି ଟିକେ ଟିକେ ସେ ନିଜେ ଟେଷ୍ଟ କରିବା ପାଇଁ ବାଡ଼ଉଛନ୍ତି, ସେ ମାଟି ଗୁଡ଼ା ସବୁ ହୁଗୁଳା ହେଇଗଲା। ଏଣେ ତ କ୍ରେନ୍ ଟେକା ହେଇକି ଆସିଥିଲା, ଏଣେ ଆକ ଛେଣି ମାଡ଼, ଟୋଟାଲ ମାଟି ଗୁଡ଼ା ଧୀରେ ଧୀରେ ଭୁଷୁଡ଼ିକି ତଳେ ଗଦା ହେଇଗଲା। ଇଏ ଯାହା ଦେଖିଲେ ୟାଙ୍କର ହୋସ୍ ଉଡ଼ିଗଲା। ତାଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ସୁନାର ଗୋଟେ ବୁଦ୍ଧ ମୂର୍ତ୍ତି ଛିଡ଼ା ହେଇଥିଲା। ତା ଅର୍ଥ ଆଜି ଯାଏଁ ଯେଉଁ ମାଟିର ବୁଦ୍ଧ ମୂର୍ତ୍ତି, ମାଟିର ବୁଦ୍ଧ ମୂର୍ତ୍ତି ବୋଲି ଭାବିକି ପୂଜା ହେଉଥିଲେ, ସେ ପ୍ରକୃତରେ ଥିଲା ଏକ ସ୍ୱତନ୍ତ୍ର ନିଦା ସୁନାରେ ତିଆରି ବୁଦ୍ଧ ମୂର୍ତ୍ତି। ତାହେଲେ ତାଙ୍କ ମଧ୍ୟରେ ମାଟି ଆସିଲା କେମିତି? 1800 ଶତାବ୍ଦୀରେ ବର୍ମିଜ ମାନେ, ବର୍ମାର ଲୁଟେରାମାନେ ଥାଇଲାଣ୍ଡକୁ ଆକ୍ରମଣ କରିଥିଲେ ଧନ ସମ୍ପତ୍ତି ଲୁଣ୍ଠନ ପାଇଁ। ଯେମିତି ଅନେକ ମୋଗଲଙ୍କ ସମୟରେ ଅନେକ ପଠାଣମାନେ ଭାରତବର୍ଷକୁ ଲୁଣ୍ଠନ କରିଛନ୍ତି, ସୋମନାଥ ମନ୍ଦିର, ପୁରୀ ମନ୍ଦିର ମାନେ ସମ୍ପତ୍ତି ନେବା ପାଇଁ ଲୁଣ୍ଠନ କରିଛନ୍ତି। ଠିକ୍ ସେମିତି 1800 ଶତାବ୍ଦୀରେ ବର୍ମିଜ ଲୁଟେରା ଥାଇଲାଣ୍ଡକୁ ଆକ୍ରମଣ କରିଥିଲେ ଧନ ସମ୍ପତ୍ତି ଲୁଣ୍ଠନ କରିବା ପାଇଁ। ବହୁତ ମନ୍ଦିର ଭଙ୍ଗା ଭଙ୍ଗି କରି ଧନ ସମ୍ପତ୍ତି ନେଇଯାଇଥିଲେ। ଠିକ୍ ସେତିକି ବେଳେ ଏଇ ଯେଉଁ ବୁଦ୍ଧଙ୍କର ମନ୍ଦିରଟି ଥିଲା, ଆର ବୌଦ୍ଧ ଭିକ୍ଷୁମାନେ ଭାବିଲେ, ଏଠିକି ତ ଆସିଲେ, ଇଏ ତ ଏତେ ବଡ଼, ପୁଣି ନିଦା ସୁନାରେ ତିଆରି ହେଇଛି, ସମଗ୍ର ପୃଥିବୀରେ ଯେତିକି ସମ୍ପତ୍ତି ନାହିଁ ଏ ଗୋଟେ ଶରୀରରେ ସେତିକି ଅଛି, କାଳେ ନେଇଯିବେ। ଏମାନଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା। ଏମାନେ କ'ଣ କଲେ ନା, ସେଇ ଲୁଟେରାମାନେ ଆଙ୍କ ମନ୍ଦିରଠି ପହଞ୍ଚିବା ପୂର୍ବରୁ ସେ ବୁଦ୍ଧଙ୍କ ମୂର୍ତ୍ତି ଉପରେ ଅତି ମୋଟାର ପଥର ଗୁଣ୍ଡ ଆଉ ମାଟି ଚକଟିକି ଟୋଟାଲଟା ବୋଳିଦେଲେ। ସୁନା ପୁରା ଲୁଚିଗଲା। ଲୁଟେରାମାନେ ଆସିଲା ବେଳକୁ ସାମ୍ନାରେ ଦେଖିଲେ ଗୋଟେ ଏଡ଼େ ବଡ଼ ମାଟିର ବୁଦ୍ଧ ମୂର୍ତ୍ତିଟା କରି ପୂଜା କରୁଛନ୍ତି। କହିଲେ, ଏ ଶଳା ଏତେ ବୋକା, ଗୋଟେ ମାଟିର ବୁଦ୍ଧ ମୂର୍ତ୍ତି କରି ପୂଜା କରୁଛନ୍ତି। ସେମାନେ ଫେରିଗଲେ ଏବଂ ଏଇ ବୌଦ୍ଧ ଭିକ୍ଷୁକମାନଙ୍କର ଚତୁରପଣିଆ ପାଇଁ ସେଇ ସୁନାର ବୁଦ୍ଧ ମୂର୍ତ୍ତିଟା ତାଙ୍କ ହାବୁଡ଼ରୁ ରକ୍ଷା ପାଇଯାଇଥିଲା। ଏବଂ ସେଇ ଦିନଠାରୁ ସେ ବୌଦ୍ଧ ଭିକ୍ଷୁ ସବୁ ମରିଗଲେ। ନୂଆ ଜେନେରେସନ୍ସ ଆସିଲା, ତାଙ୍କ ପିଲା, ତାଙ୍କ ପିଲା, ସିଏ ଯେ ଏକ ସୁନାର ବୁଦ୍ଧ ମୂର୍ତ୍ତି ତାକୁ ଆଉ କେହି ଜାଣିପାରିଲେ ନାହିଁ। 1800 ଶତାବ୍ଦୀରୁ ସିଏ ଏମିତି ରହିଗଲା। ସମସ୍ତେ ତାକୁ ସେଇ ମାଟିର ବୁଦ୍ଧ ଭାବିକି ପୂଜା କରୁଥାନ୍ତି। ତେଣୁ 1955ରେ ଯେତେବେଳେ ରାସ୍ତା ହେବା ପାଇଁ ସେଇଟା କ୍ରେନ୍ରେ ଉଠାଇକି ଗଲା, ତା ଦେହ ଟିକେ ଫାଟିଗଲା ଏବଂ ଇଏ ବୃଦ୍ଧ ବୌଦ୍ଧ ଭିକ୍ଷୁ ରାତିରେ ଟର୍ଚ୍ଚ ମାରି ଦେଖନ୍ତି। ଦେଖିଲେ ଯେଉଁ ଯେଉଁ ଜାଗା ଫାଟି ସେ ଜାଗାରେ ଚକଚକ ମାରୁଛି ଏବଂ ତାଙ୍କ ଛେଣି ମାଡ଼ରେ ଯେତେବେଳେ ସବୁ ଗଳି ପଡ଼ିଲା, ଜଣା ପଡ଼ିଲା ସେ ଗୋଟେ ସୁନାର ବୁଦ୍ଧ ମୂର୍ତ୍ତି। ଏଇ ଥିଲା ତା ପଛର କାହାଣୀ। ବର୍ତ୍ତମାନ ଏଇ ମୂର୍ତ୍ତି ପଛରେ, ଏଇ ଘଟଣା ପଛରେ ଗୋଟେ ବାର୍ତ୍ତା ମଧ୍ୟ ମଣିଷ ସମାଜ ପାଇଁ ଅଛି। କ'ଣ ସେ ବାର୍ତ୍ତା? ଆମେମାନେ ଯେଉଁ ପ୍ରତିଟି ମଣିଷ ଭିତରେ ଗୋଟେ ଗୋଟେ ସୁନାର ବୁଦ୍ଧ ଲୁଚିକି ରହିଛନ୍ତି। ଆମେ ପ୍ରତ୍ୟେକ ଜଣେ ଜଣେ ସୁନାର ବୁଦ୍ଧ ମୂର୍ତ୍ତି ପ୍ରତ୍ୟେକ, କିନ୍ତୁ ଆମେ ନିଜେ ଜାଣିପାରୁନାହୁଁ ଯେ ଆମେ ସୁନାର ବୁଦ୍ଧ ମୂର୍ତ୍ତି ବୋଲି। କାରଣ ଏଇ ଯେଉଁ ଶରୀର, ଏଇ ଯେଉଁ ବୁଦ୍ଧ ମୂର୍ତ୍ତି, ଆ ଉପରେ ମଧ୍ୟ ମାଟି ବୋଳା ହେଇଯାଇଛି ଯୁଗ ଯୁଗ ଧରି। କି ମାଟି? ଈର୍ଷାର, ହିଂସାର, ଦ୍ୱେଷର, ଘୃଣାର, ଭୟର ଏବଂ ଅହଙ୍କାରର ସମସ୍ତ ଅବଗୁଣର ମାଟି ଏଇ ସୁନାର ବୁଦ୍ଧ ପ୍ରତିମା ଉପରେ ବୋଳା ହେଇଯାଇଛି। ତେଣୁ ମଣିଷ ନିଜେ ଜାଣିପାରୁନାହିଁ ସିଏ ତା ଭିତରେ ଏକ ସୁନାର ବୁଦ୍ଧ ମୂର୍ତ୍ତି ଝଲମଲ କରୁଛି ବୋଲି। ଥରେ ଯଦି ଏଇ ମାଟି ଗୁଡ଼ାକ ସେ ସଫା କରିଦିଅନ୍ତା ତା ଶରୀର ଉପରୁ, ସେ ଭିତରର ବୁଦ୍ଧ ମୂର୍ତ୍ତିଟି ଆତ୍ମପ୍ରକାଶ କରନ୍ତା। ହଁ, ଏ ପୃଥିବୀ ପୃଷ୍ଠରେ ଏଭଳି କିଛି ମଣିଷ ଜନ୍ମଗ୍ରହଣ କରିଛନ୍ତି ଯେଉଁମାନେ ନିଜର ସାଧନା ଦ୍ୱାରା ଆତ୍ମଜ୍ଞାନ ଲାଭ କରିଛନ୍ତି ଏବଂ ତାଙ୍କ ନିଜ ଶରୀର ଉପରୁ ଏଇସବୁ ଧୂଳି ମାଟିକି ଝାଡ଼ି ପରିଷ୍କାର କରିଦେଇଛନ୍ତି ଏବଂ ଏ ଜଗତ ଆଗରେ ସୁନାର ବୁଦ୍ଧ ମୂର୍ତ୍ତି ପରି ଝଲମଲ ହୋଇ ଉଠିଛନ୍ତି। ସେଣିକି ସେ ବୁଦ୍ଧ ହୁଅନ୍ତୁ କି ମହାବୀର ହୁଅନ୍ତୁ, ଯୀଶୁ ଖ୍ରୀଷ୍ଟ ହୁଅନ୍ତୁ ବା ଯେ କେହି ହୁଅନ୍ତୁ। ତେଣୁ ସେଇ ସୁନାର ବୁଦ୍ଧ ମୂର୍ତ୍ତି ଏବେ ବି ଥାଇଲାଣ୍ଡରେ ଅଛି। ଯେ କେହି ଲୋକ ପ୍ରତିବର୍ଷ ଲକ୍ଷ ଲକ୍ଷ ଟୁରିଷ୍ଟ ଏଇ ସୁନାର ବୁଦ୍ଧ ମୂର୍ତ୍ତିଙ୍କୁ ଦେଖିବାକୁ ଥାଇଲାଣ୍ଡ ଯାଇଥାନ୍ତି। ମୋର ଆଜି କାହାଣୀ କହିବାର, କାହାଣୀ ତ ନୁହେଁ, ଏଇଟା ଘଟଣା କହିବାର ଏକମାତ୍ର ଉଦ୍ଦେଶ୍ୟ ହେଲା, ବନ୍ଧୁ, ଆମ ଭିତରେ ପ୍ରତ୍ୟେକଙ୍କ ଭିତରେ ଗୋଟେ ସୁନାର ବୁଦ୍ଧ ଲୁଚିକି ଅଛନ୍ତି, ତାକୁ ଝାଡ଼ି ଦେବାର ଅଛି ଏବଂ ସେ ମୂର୍ତ୍ତିକି ପ୍ରେମରେ, ଭଲ ପାଇବାରେ, ଦୟାରେ, ଅନ୍ୟର ସେବାରେ ତାକୁ ପୋଛି ପାଛି ଚକଚକ କରିଦେଲେ ସେ ଆହୁରି ଝଲମଲ ହେଇ ଉଠିବ। ସେଇ ପୁରୁଣା କଥା କହୁଛି, ସଂସାରକୁ ପ୍ରେମ କର, ସମସ୍ତଙ୍କୁ ଭଲ ପାଅ, ନିଜକୁ, ପଡ଼ୋଶୀକୁ, ସୃଷ୍ଟିର ସମସ୍ତ ପ୍ରାଣୀକି, ଏବଂ ନିଜ ଭିତରର ସେଇ ସ୍ୱର୍ଣ୍ଣ ବୁଦ୍ଧ ପ୍ରତିମାକୁ ଆତ୍ମପ୍ରକାଶ କରିବାକୁ ସୁଯୋଗ ଦିଅ। କାରଣ ପ୍ରତି ମୁହୂର୍ତ୍ତରେ ଆମ ଭିତରେ ଯେଉଁ ବୁଦ୍ଧ ମୂର୍ତ୍ତିଟି ଅଛି ସୁନାର, ସେ କହୁଛି, ଭାଇ ମୋତେ ଟିକେ ଏ ମାଟି ଭିତରୁ ବାହାରକୁ ବାହାରିବାକୁ ଦିଅ। ବହୁତ ଦିନ ଧରି ମୁଁ ଛଟପଟ ହେଲିଣି। ଜନ୍ମ ଜନ୍ମ ପରେ ମୋ ଉପରେ ଯେଉଁ ମାଟି ବୋଳିକି ରଖିଛ, ମୋତେ ଆଉ ଭଲ ଲାଗୁନି, ଅଣନିଶ୍ୱାସ ହେଇଗଲିଣି। ମୋତେ ଟିକେ ମୁକ୍ତି ଦିଅ। ମୁଁ ମୋ ନିଜସ୍ୱ ଶରୀରରେ ଦୁନିଆ ଆଗରେ ଆତ୍ମପ୍ରକାଶ କରିବାକୁ ଚାହୁଁଛି। ଆଜିଠାରୁ ନିଜ ଦେହ ଉପରୁ ଏଇସବୁ ଧୂଳି ଖସେଇବାରେ ନିଜକୁ ନିଜେ ବନ୍ଧୁମାନେ ସାହାଯ୍ୟ କରନ୍ତୁ। ଏ କାହାଣୀଟି କେମିତି ଲାଗିଲା, ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ ଦୟାକରି ନିଶ୍ଚୟ ଜଣାଇବେ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏଇ ଚ୍ୟାନେଲଟିକି ଦେଖୁଛନ୍ତି, ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ଯଦି ଆଜିର ଏ କାହାଣୀଟା ବି ଭଲ ଲାଗିଥାଏ, ଦୟାକରି ସବସ୍କ୍ରାଇବ୍ କରିବେ। ତାହେଲେ ଆମେ ଆଗକୁ ଏଇଭଳି ଅନେକ ସ୍ୱର୍ଣ୍ଣ ବୁଦ୍ଧ ମୂର୍ତ୍ତିର କାହାଣୀ କହିବା, ଭାବର ଆଦାନ ପ୍ରଦାନ କରିବା। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।